ययाति केशरी ने करवाया। इस क्षेत्र को
Hello everyone, welcome back to our channel. ତ ମୁଁ ଆଜି ଆଉ ଗୋଟେ ନୂଆ ଜାଗାକୁ ଆସିଯାଇଛି, ସେ ବି ଭୁବନେଶ୍ୱରର ପୁରା ପ୍ରାଇମ୍ ଲୋକେସନ୍ ଉପରେ ବି ଅଛି। ଲୋକେସନ୍ଟା ମୁଁ କହିଦେଉଛି, ଉତ୍କଳ ଗ୍ୟାଲେରିଆ ଯେଉଁଟା ଅଛି, ଉତ୍କଳ ଗ୍ୟାଲେରିଆର ଜଷ୍ଟ ଫ୍ରଣ୍ଟରେ ଅଛି ଆମର ଷ୍ଟେଟ୍ ମ୍ୟୁଜିୟମ୍, ମାନେ ରାଜ୍ୟ ସଂଗ୍ରହାଳୟ। ତ ସେଇଠିକି ମୁଁ ପଳେଇ ଆସିଛି ଆଜି। ବହୁତ ସାରା ବାହାରକୁ ଦେଖାଉ ସୁନ୍ଦର ହେଇଛି, ବହୁତ ସାରା ଡେକୋରେଟ୍ ବି ହେଇଛି। ଆଉ ଏଇଠି ପ୍ରବାସୀ ମେଳା ଯେତେବେଳେ ହେଉଥିଲା, ସେଇ ଟାଇମ୍ରେ ଏଣ୍ଟ୍ରି ଫି ଯେଉଁ ଆମର ରହୁଛି ଏଠିକାର, ପୁରା ଫ୍ରି ଥିଲା। ଆପଣମାନେ ଯଦି ଆସିଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ବଟ୍ ସେଇଟା ସରିଯାଇଛି, ତ ଆମେ ଆଜି ଆସିଯାଇଛୁ। ଟିକେଟ୍ ପ୍ରାଇସ୍ ନେଉଛନ୍ତି 20 ଟଙ୍କା ଫର୍ ଆଡଲ୍ଟସ୍ ପାଇଁ, ଆଉ ଯଦି ଛୁଆ ଅଛନ୍ତି ତ ସେମାନଙ୍କ ପାଇଁ ପୁରା ହାଫ୍ ପ୍ରାଇସ୍ ଅଛି, 10 ରୁପିଜ୍ରେ ଏଣ୍ଟ୍ରି ଫିସ୍ ରହୁଛି, 10 ରୁପିଜ୍ରେ ଏଣ୍ଟ୍ରି ଫ୍ରିଟା ରହୁଛି। ଚାଲନ୍ତୁ ଦେଖୁଛି ଭିତରେ କ'ଣ ସବୁ ଅଛି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ଅଛି ସେଇଠି। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ଯେହେତୁ ଏଇଟା ପ୍ରାଇମ୍ ଲୋକେସନ୍ ଅଛି, ଏଠି ଆସିବାକୁ ବି କୌଣସି ଅସୁବିଧା ହେବନି। ଆପଣଙ୍କୁ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ର ବହୁତ ସାରା ସୁବିଧା ମିଳିଯିବ। ଆଉ ଯଦି ନିଜ ଗାଡ଼ିରେ ଆସୁଛନ୍ତି, ତାହେଲେ ଭିତରେ ପାର୍କିଂ କରିବାର ବି ସୁବିଧା ଅଛି। ଆଉ ଇଏ ହେଉଛି ତା'ର ଟିକେଟ୍ର ପ୍ରାଇସ୍ କେମିତି କ'ଣ ଅଛି ତାର ହିଁ।
ଦୁଇଟା ଟିକେଟ୍ ଫୋନ୍ ଫଟୋଗ୍ରାଫି ପାଇଁ 10 କରିଦେବି। ସୋ ଟିକେଟ୍ ପ୍ରାଇସ୍ ଏମିତି ରହୁଛି। ଫୋନ୍ ଫଟୋଗ୍ରାଫି ପାଇଁ ବି 10 ଦେବାକୁ ପଡ଼ିବ।
ଟିକେଟ୍ ଫିକେଟ୍ କରିସାରିଲା ପରେ ଭିତରକୁ ଯେଉଁ ଏଣ୍ଟ୍ରି କରିବାକୁ ଯିବେ, ଏଇ ଜାଗାଟା ଖାସ୍ କରି ବହୁତ ହି ବହୁତ ହି ସୁନ୍ଦର ହେଇଛି। ପୁରା ଫୁଲରେ ଏଇ ଜାଗାଟାକୁ ପୁରା ବହୁତ ସୁନ୍ଦର ଭାବେ ସଜା ହେଇଯାଇଛି। ଆଉ ଆଜ୍ ୟୁଜୁଆଲ୍ ଆମେ ଆମ ରିଚୁଆଲ୍ ଅନୁସାରେ ବହୁତ ସାରା ବହୁତ ସାରା ଫଟୋ ଉଠେଇକି ଭିତରକୁ ଯାଉଥିଲୁ। ଜଷ୍ଟ ଭିତରକୁ ଗଲାବେଳେ ଏଇପଟେ ଲେଫ୍ଟ ସାଇଡ଼୍ରେ ଆମକୁ ଗୋଟେ ବହୁତ ୟୁନିକ୍ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ହେଉଛି ଏଇଟା ଇଣ୍ଡିଆସ୍ ବିଗେଷ୍ଟ ଡାଇନୋସର। ତ ଡେରି ନକରି ଆ ଭିତରେ କ'ଣ ଅଛି, ତ ଡାଇନୋସର ଦେଖିବାକୁ ଆମେ ଦୌଡ଼ିଗଲୁ।
ଜଷ୍ଟ ପଶୁ ପଶୁ ଏଣ୍ଟ୍ରି କଲାବେଳେ ଏପଟ ସାଇଡ଼୍ରେ ଥିଲା, ମାନେ ସାଇଡ଼୍ରେ ଥିଲା, ଲେଖା ହେଇଥିଲା ଗୋଟେ ଯେଉଁ ସର୍ବବୃହତ ଡାଇନୋସର ନା, ଏଇଟା ଦେଖନ୍ତୁ, ଏଇଟା ତାର ଷ୍ଟାଚୁଟା ବନେଇଛନ୍ତି। ଏଇଟା ହେଉଛି ଭାରତର ସର୍ବବୃହତ ଡାଇନୋସର, ଜଷ୍ଟ କି ଡେମୋ ପିସ୍, ମାନେ ଷ୍ଟାଚୁ ଭଳିଆ। ତ ଇମାଜିନ୍ କରନ୍ତୁ ରିଏଲ୍ ଡାଇନୋସର କେମିତି ଦେଖାଯାଉଥିବ। ଆସନ୍ତୁ ଗୋଟେ ପାଖରୁ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଏଇଟା ମୋତେ ଦୂରରୁ ଲାଗିଲା ଗୋଟେ ଷ୍ଟାଚୁ ଭଳିଆ, ମାନେ କ'ଣ ପଥରରେ ହିଁ ବନେଇଥିବେ। ବଟ୍ ଦେଖନ୍ତୁ, ଆକ୍ଚୁଆଲି ଫୋମ୍ରେ ବନେଇଛନ୍ତି। ଏ ତ ପଥର ତ ଜମା ବି ନୁହଁ, ଜଷ୍ଟ କି ରିଏଲିଷ୍ଟିକ୍ ଦେଖିବା ପାଇଁ ଏମିତି ବନେଇଛନ୍ତି। ପୁରା ରିଏଲ୍ ଲାଗୁଛି। ଚାଲ ଆହୁରି ଦେଖାଉଛି। ଆଉ ସେଇ ଡାଇନୋସର ଜଷ୍ଟ ସାଇଡ଼୍ରେ ଆସିଲେ ଏଠି ଆମ ଓଡ଼ିଶାର କଳା ସଂସ୍କୃତିକୁ ପୁରା ବଢ଼ିଆ ସେ ବନେଇଛନ୍ତି। ଯେମିତିକି ଇଏ ହେଉଛି ଆମର ପୁରୀ ଶ୍ରୀମନ୍ଦିର ଦ୍ୱାର ନା, ହଁ, ପୁରୀ ଶ୍ରୀମନ୍ଦିର ଦ୍ୱାର। ଇଏ ଯେମିତି ଇଏ ବି ସେଇ ମନ୍ଦିର ଟେମ୍ପଲ୍, ମାନେ ଗୋଟେ ଛୋଟ ଛୋଟ ମୂର୍ତ୍ତି ଧରିକି ତାର ସାମ୍ପୁଲରେ ରଖିଛନ୍ତି। ଏସବୁ ପଥରରେ ହିଁ ବନା ହେଇଛି। ଇଏ ଯେମିତି ଆମର ଯେଉଁ ୱାର୍ଲଡ଼ ୱାର୍ ହେଉଥିଲା ଯେଉଁ ଟାଇମ୍ରେ, ଇଏ ତାର ବି କିଛି ଝଲକ ଦେଖିବାକୁ ଏଠି ମିଳୁଛି। ଇଏ ସବୁ ଆମର ହେଉଛନ୍ତି ସିପାହୀ ବିଦ୍ରୋହ, ମାନେ ଏଇ ଟାଇପ୍ର ଆଗ ପୂର୍ବ କାଳରେ ଯେଉଁ ଟାଇପ୍ର ଯୁଦ୍ଧ ଫୁଦ୍ଧ ହୁଏ, ତ ଯୁଦ୍ଧ କଳାର କିଛିଟା ସାମ୍ପଲ୍ ରଖିଛନ୍ତି। ଏଣ୍ଟ୍ରି କରିବେ ତ ଏଇଟା ଗୋଟେ ଏଇଭଳିଆ ପୁରା ଷ୍ଟାର୍ଟିଂରୁ ନେଇକି ଏଯାଏଁ ଅଛି। ବହୁତ ହି ସୁନ୍ଦର ଆଉ ଫଟୋଜେନିକ୍ ଅଛି ନା, ସବୁ ବହୁତ ହି ସୁନ୍ଦର ଲାଗିଛି। ପୁରା ଡେକୋରେଟ୍ କରିଛନ୍ତି, ସେ ବି ଫ୍ଲାୱାର ପଟ୍ରେ ରଖିଛନ୍ତି ସବୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ ବି ଅଛି, ବହୁତ ହି ସୁନ୍ଦର ଲାଗୁଛି।
ଆଉ ହଁ, ଯଦି ଆପଣ ଭାବୁଥିବେ କି ଟିକେଟ୍ ନ କଲେ ମ୍ୟୁଜିୟମ୍ ଭିତରକୁ ଗଲେ ଚଳିବ କି ନାହିଁ, ଟିକେଟ୍ ତ ଯଦି ମ୍ୟୁଜିୟମ୍ ଭିତରକୁ ଯାଉଛନ୍ତି, ଟିକେଟ୍ ତ ଯାହା ବି ହେଲେ କରିବାକୁ ପଡ଼ିବ। କାହିଁକିନା ଏଇ ଯେଉଁ ଗ୍ୟାଲେରୀରେ ଆମେ ଜଷ୍ଟ ବସିଲୁ, ସେଇଠୁ ତାଙ୍କ ଷ୍ଟାର୍ଟ ହେଇଯାଉଛି ଟିକେଟ୍ ଯେଉଁ ଚେକ୍ କରିବେ।
ଦେନ୍ ଭିତରକୁ ଆପଣଙ୍କୁ ଛାଡ଼ିବେ। ଆଉ ବଟ୍ ବାହାରେ ଯେତେ ସବୁ ଅଛି ତା'ର ସରାଉଣ୍ଡିଂରେ, ସେସବୁ ଆପଣ ଫ୍ରିରେ ଏମିତି ବୁଲିପାରିବେ। ଜଷ୍ଟ ଗାଡ଼ି ପାର୍କିଂ କରି ଏମିତି ଫ୍ରିରେ ବୁଲି ଦେଖିପାରିବେ। ଭିତରେ ଯେତେ ସବୁ ଭଲ ଜିନିଷ ରହିଲା, ସେଠିକି ଯିବାକୁ ଗଲେ ଟିକେଟ୍ ଲାଗିବ।
ଇଏ ହେଉଛି ଆମର ଛୋଟ ବେଳର ଷ୍ଟୋରି ଟାଇମ୍ ଥିଲା, ଷ୍ଟୋରି ଦେଖୁ ଆମେ ସବୁ। ଏଇଟା ହେଉଛି ସେଠି ବିକ୍ରମ ବେତାଳ।
श्री लिंगराज महादेव। इस मंदिर का निर्माण 11 ययाति केशरी ने करवाया। इस क्षेत्र को एकम्र क्षेत्र के नाम से जाना जाता है।
ତାକୁ ଡିଜିଟାଲ କରିଛନ୍ତି, ଯେଉଁକି କଥା କହିଲା ଭଳିଆ ଲାଗୁଛି ନା। ଆମେ ଏବେ ଉପରକୁ ଯିବା। ଉପରେ ଅଛି ଆମର ଗ୍ୟାଲେରୀ ଅଛି। ଆଉ ପ୍ରବାସୀ ଦିବସ ଯେଉଁ ହେଉଥିଲା, ସେଇ ଟାଇମ୍ରେ ଉପରେ ରାତି 9ଟା ଯାଏଁ ଖୋଲା ରହୁଥିଲା। ଭିତର ଗ୍ୟାଲେରୀ ଯେଉଁଟା 7ଟା ଯାଏଁ, ରାତି ସନ୍ଧ୍ୟା 7ଟା ଯାଏଁ ଥିଲା। ଆଉ ବାହାର ଗ୍ୟାଲେରୀଟା ପୁରା ରାତି 9ଟା ଯାଏଁ। ଆଉ ସେଇ ଟାଇମ୍ରେ ଯେହେତୁ ରାତି ଟାଇମ୍ରେ ଥିଲା, ତ ଲାଇଟ୍ ଫାଇଟ୍ ଲଗେଇ ପୁରା କଲରଫୁଲ୍ ଦେଖାଯାଉଥିଲା।
ଫାଷ୍ଟ ଗ୍ୟାଲେରୀ ଆମକୁ ଗୋଟେ ପୋଥି ଗ୍ୟାଲେରୀ ଦେଖାଗଲା, ଯେଉଁଟାକି ପୋଥି ମ୍ୟୁଜିୟମ୍ ବି କହିପାରିବେ। ତା ଭିତରେ କ'ଣ ଅଛି, ମ୍ୟୁଜିୟମ୍ ଭିତରେ କ'ଣ ସବୁ ରଖିଛନ୍ତି, ଆମେ ଦେଖିବାକୁ କ୍ୟୁରିଓସିଟି ହେଇକି ପଳେଇ ଆସିଲୁ।
ଏଇଠି ଆମକୁ ଜଷ୍ଟ ପୋଥି ଗ୍ୟାଲେରୀ ଯେଉଁଟା ଥିଲା, ଭିତରେ ପଶିଲୁ। ସାଇଡ଼୍ ପଞ୍ଚମୁଖୀ ଗଣେଶ, ଯେଉଁଟାକି ଯଦି ମୁକ୍ତେଶ୍ୱର ମହୋତ୍ସବ ଚାଲିଥିଲା ତା ଭିଡ଼ିଓ ଦେଖିଥିବେ, ତାହେଲେ ମୁଁ ଆପଣଙ୍କୁ ପଟ୍ଟଚିତ୍ର ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଥିଲା, ତାଙ୍କ ଦୋକାନଟା ଥିଲା, ଗୋଟେ ପରମାନେଣ୍ଟ ଦୋକାନ ସେଇ ମୁକ୍ତେଶ୍ୱର ମନ୍ଦିର ପାଖରେ। ତ ଇଏ ତାରି ହିଁ କିଛି ସେମିତି ଦେଖନ୍ତୁ, ଗୋଟେ ପୁରା ଫ୍ରେମ୍ଟା ରଖାହେଇଛି, ଏମିତି ଆହୁରି ବହୁତ ସାରା ରଖାହେଇଛି।
ଏତେ ସବୁ ଭିତରେ ଆମକୁ ଏଇଠି ଜଣଙ୍କ ଷ୍ଟାଚୁ ଦେଖିବାକୁ ମିଳିଲା, ଯିଏ ହେଉଛନ୍ତି ଆମ ଗୀତ ଗୋବିନ୍ଦର ଅଥର ସେ ଶ୍ରୀ ଜୟଦେବ। ଆଉ ଦେଖନ୍ତୁ, ଜଷ୍ଟ ସାଇଡ଼୍ ଥିଲା, ଏଇଟା ହେଲା ଭାଗବତ ଟୁଙ୍ଗି। ଏବେ ତ ଆଉ ଗାଁ ଗହଳିରେ ସେମିତି ଦେଖିବାକୁ ମିଳୁନି, ବଟ୍ ଆଗ ଟାଇମ୍ରେ ଏମିତି ବହୁତ ସାରା ଭାଗବତ ଟୁଙ୍ଗି ଥାଏ ଗାଁ ଗହଳିମାନଙ୍କରେ। ଆଉ ଦେଖନ୍ତୁ, ଇଏ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ଇଏ ହେଉଛନ୍ତି ପୋଥି ନା, ପୋଥି ମାନେ ତାଳପତ୍ର ଯେଉଁ ଲେଖନୀ, ସୋ କେମିତି କ'ଣ ବନଉଛନ୍ତି ସେଇଠି ସେଇ ସବୁର ରିପ୍ରେଜେଣ୍ଟ କରିକି ଗୋଟେ ଷ୍ଟାଚୁ ବନେଇକି ରଖିଥିଲେ। ଯେହେତୁ ସବୁ ରୋ ଦେଖୁଛନ୍ତି, ଏ ସାଇଡ଼୍ କିଛି ନା କିଛି ଗ୍ୟାଲେରୀ ଅଛି। ତା ଭିତରୁ ଯେମିତି ଏଠି ଆମେ ପଶିଗଲୁ, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟର ଗୋଟେ ଗ୍ୟାଲେରୀ ଥିଲା। ସୋ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? ଆମର ବାଦ୍ୟଯନ୍ତ୍ର। ତ କେତେ ଟାଇପ୍ର ଆମର ବାଦ୍ୟଯନ୍ତ୍ର ଅଛି, ସେ ସବୁ ରଖାହେଇଥିଲା। ତା ଭିତରୁ ଆମର ଇଏ ଦେଖନ୍ତୁ, ଏ ସବୁ ଅଲଗା ଅଲଗା ଟାଇପ୍ର ଶଙ୍ଖ ଥିଲା। ଇଏ ଢୋଲକ କହିପାରିବେ, ବାଜା କହିପାରିବେ, ସବୁ ତ ମୁଁ ବି ନାଁ ଜାଣିନି ଠିକ୍ସେ, ବଟ୍ ଯିଏ ବି ବାଦ୍ୟ ବଜାନ୍ତି, ତ ଏମିତି ତାଙ୍କର କିଛି ଗେଟଅପ୍ ଥାଏ, ଯେଉଁଥିରେ ଷ୍ଟାଚୁ ଆକାରରେ ପୁରା ମଣିଷ ଭଳିଆ ରଖିଛନ୍ତି। ଇଏ ଦେଖନ୍ତୁ, ଆମ ଟ୍ରାଇବାଲ୍ ପିପୁଲ୍ ଆସିଗଲା। ସବୁ ଅଲଗା ଅଲଗା ଜାତି କେମିତି ରହୁଛନ୍ତି, କେମିତି ଚଳଣି ତାଙ୍କର, କେମିତି କେମିତି ତାଙ୍କ ଜୀବନ ଅତିବାହିତ କରୁଛନ୍ତି, ଏଇଠି ସେ ସବୁର ପୁରା କିଛି କିଛିଟା ଷ୍ଟାଚୁ ଆକାରରେ କରିକି ଦର୍ଶାଇଛି। ଯେଉଁଟା ଇଏ ଦେଖୁଛନ୍ତି, ଏଇ ଷ୍ଟାଚୁଟା, ସେଇଟା ଥିଲା ବଣ୍ଡା ଥିଲା। ସୋ ବଣ୍ଡା ଯଦି ଆଦିବାସୀ ମେଳାରେ ଦେଖିଥିବେ, ଯେଉଁ ଟ୍ରାଇବାଲ୍ ପିପୁଲ୍ ଆସିଥିଲେ, ତାଙ୍କ ଭିତରୁ ବି ମୁଁ ବଣ୍ଡା ଲୋକଙ୍କ ସହିତ କଥା ବି ହେଇଥିଲି। ସୋ ସେଇ ଟାଇପ୍ର ଏଠି ଆହୁରି ବହୁତ ସାରା କିଛି ରଖାହେଇଛି।
ଏଇଠି ଯେଉଁ ଆସିଛୁ, ଏଇଠି ସବୁ ସଙ୍ଗୀତ ବାଦ୍ୟ ସବୁ ଯେତେ ପ୍ରକାର ଅଛି ଆମର, ଯେଉଁଟାକି ସଙ୍ଗୀତରେ ଆମେ ବ୍ୟବହାର କରନ୍ତି, ସେ ସବୁ ଅଛି। ଆଉ ଯେମିତି ଆଦିବାସୀ ମେଳା ଦେଖିଥିବେ, ମାନେ ଟ୍ରାଇବାଲ୍ ପିପୁଲ୍ ଯେଉଁମାନେ ଅଛନ୍ତି, ତାଙ୍କ କଲଚର୍ ଅଲଗା, ସେ ସେମିତି ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଟ୍ରାଇବାଲ୍ ପିପୁଲ୍ ଥାଆନ୍ତି। ତ ତାରି ସେପଟ ସାଇଡ଼୍ ଯେଉଁଟା ଆପଣ ଦେଖିଲେ, ତାରି ହିଁ କିଛି ଝଲକ ଥିଲା। ତ ବହୁତ ହି ବଢ଼ିଆ ଅଛି, ଜାଣିବା ଜିନିଷ ବି ବହୁତ ସାରା ଅଛି। ଆଉ ଏଠି ଆସୁଛନ୍ତି ଯଦି ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କ ପିଲାମାନଙ୍କୁ ବି ମଧ୍ୟ ନେଇକି ଆସନ୍ତୁ। ବହୁତ ହି ଭଲ ଭଲ ଜିନିଷ ଅଛି ଜାଣିବାକୁ, କିଛି ଶିଖିବାକୁ।
ଏମିତି ବହୁତ ସାରା ଗ୍ୟାଲେରୀ ଅଛି। ତା ଭିତରୁ ଏଇଟା ଯେମିତି ହେଲା ଆମର ଅର୍ଣ୍ଣାମେଣ୍ଟ ଗ୍ୟାଲେରୀ। ତ ଯେମିତି ଆମେମାନେ ପିନ୍ଧୁଛୁ ଜୁଏଲାରୀ ସବୁ, ସେମିତି ସେମାନେ ଟ୍ରାଇବାଲ୍ ପିପୁଲ୍ ମାନେ କ'ଣ ସବୁ ଜୁଏଲାରୀ ପିନ୍ଧନ୍ତି। ଆଉ ବାକି ତ ଏମିତି ବହୁତ ସାରା ଥିବ, ଯେଉଁଟାକି ଆମେ ନେମ୍ ଜାଣିନଥିବା କି ନାହିଁ କେବେ ଦେଖିଥିବା। ସୋ ଆପଣଙ୍କୁ ଏଠି ଜାଣିବା ପାଇଁ ଗୋଟେ ନେମ୍ ଲିଷ୍ଟ ବି ରଖିଦେଇଛନ୍ତି, ଆପଣ ଦେଖିଲେ ଜାଣିବାକୁ ବି ଇଜି ହେବ।
ଏଇଟା ଥିଲା ଆମର ଅଳଙ୍କାର ଗ୍ୟାଲେରୀ। ସେମାନେ ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ କ'ଣ ଆଗକାଳରେ ସବୁ ପିନ୍ଧୁଥିଲେ ସେମାନେ, ତ ଏଠି ତାରି ସବୁ ଶଙ୍ଖ ସବୁ ଥୁଆ ହେଇଛି କି ଯେମିତି ବ୍ୟାଙ୍ଗଲ ଭଳିଆ ସବୁ ସେମାନଙ୍କ ଟାଇପ୍ର କ'ଣ ସବୁ ୟୁଜ୍ କରନ୍ତି ଥୁଆ ହେଇଛି। ଏଇଠି ଲେଖା ହେଇଛି ଆଙ୍କଲେଟ୍ ହେଲା ଯେମିତିକି ଗୋଡ଼ ବଳା, ତ ତାର ଇଂଲିଶ ନେମ୍ ପ୍ଲସ୍ ତାର ଓଡ଼ିଆ ନେମ୍ ବି ଅଛି, ଜାଣି ବି ପାରିବେ ଏଇଠି ଦେଖିଲେ। ବହୁତ ସାରା ଥିଲା ବୋଧେ ଆମ ଯୁଗରେ ଯେମିତି ଆମର ବଣିଆ ସବୁ ଅଛନ୍ତି ବନେଇବା ପାଇଁ, ଆମେ ଯାହା ବି ସବୁ ଜୁଏଲାରୀ ହେରିକା ପିନ୍ଧୁଛୁ, ତ ଏଇ ସେମିତି ଏମାନେ ହେଉଛି ତାଙ୍କର ଏଇ ଯେଉଁ ଦେଖନ୍ତୁ, ଏସବୁ ମୁକୁଟ ନା ମୁକୁଟ ଭଳିଆ ହେଇଛି। ହଁ, ମୁକୁଟ। ତ ଇଏ ହେଉଛି ସେଇ ତାଙ୍କରି ଷ୍ଟାଚୁ ବନେଇଛନ୍ତି, କେମିତି କ'ଣ ବନଉଛନ୍ତି, ତ ତାରି ହିଁ କିଛି ଏଠି ରିପ୍ରେଜେଣ୍ଟ କରାଯାଉଛି। ମେନ୍ ସବୁ ଦେଖୁନାହାନ୍ତି, କିଛି କିଛି ତ ଜାଣି ହେଉଛି, ଯେମିତି ଏଇଟା ହାତରେ ପିନ୍ଧନ୍ତି ବୋଧେ ସବୁ ଆଙ୍କଲେଟ୍ ଏରିଆ। ଆଉ ଏଇଟା ଯେଉଁ ଇଏ ଯେଉଁ କ୍ଲିପ୍ ଭଳିଆ ଦେଖୁଛନ୍ତି, ସେଇଟା ଚୁଟି ବନାଯାଏ ଆକ୍ଚୁଆଲି। ବହୁତ ପୁରୁଣା ଦାସକାଠିଆ, ଏସବୁ ବହୁତ ଆଗରୁ ବହୁତ ହୁଏ। ଆଉ ଏଠି ଯାହା ବି ଦେଖୁଛନ୍ତି, ଯଦିଓ ଜାଣିପାରିବେନି, ତ ଦେଖନ୍ତୁ, ଇଏ ଯେମିତି ଫଟୋ ରଖିଛନ୍ତି, ଇଏ ହେଲେ ଯାହା ବି ଲଗେଇଛନ୍ତି ସବୁ, ଇଏ ହେଉଛନ୍ତି ଟ୍ରାଇବାଲ୍ ଲାଞ୍ଜିଆ ସଉରା। ତ ଇଏ ଯେମିତି ଯାହା ଲଗେଇଛନ୍ତି, ୟାକୁ ସବୁ ଏଠି ରିପ୍ରେଜେଣ୍ଟ କରାଯାଇଛି।
ଆଉ ଏଠି ବହୁତ ହି ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ, କିଛି ଜାଣିବା ପାଇଁ। ଯଦି ଷ୍ଟେଟ୍ ମ୍ୟୁଜିୟମ୍ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯଦି ମାନେ ଭଲସେ ଦେଖିବେ ତ ଗୋଟେ ଆପଣଙ୍କୁ ଫୁଲ୍ ଡେ ଆପଣଙ୍କୁ ଲାଗିଯିବ। ସୋ ସେସବୁ ଭିତରୁ ଏବେ ଯେଉଁ ଗ୍ୟାଲେରୀ ଆମେ ଯିବା, ଇଏ ହେଉଛି ଆମ ରାଜକୀୟ ଗ୍ୟାଲେରୀ। ତ ଫାଷ୍ଟ ଯାଉ ଯାଉ ଆମକୁ ଏଠି ହାତୀ ଦନ୍ତର କଳାକୃତି ସବୁ ଦେଖିବାକୁ ମିଳିଲା। ଆଉ ଏଠି ସବୁ ପ୍ଲେସ୍ କରି ପୁରା ହାତୀ ଦାନ୍ତ ଦେଖୁଛନ୍ତି ନା? ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 3Dରେ ଥିଲା। ବାକି ଇଏ ଯେଉଁ ଏବେ ଦେଖୁଛନ୍ତି ଭିଡ଼ିଓରେ, ଇଏ ହେଉଛି ଆମ ରାଜକୀୟ ମାହୋଲ। ପୁରା ରାଜା ରାଜୁଡ଼ା ସମୟରେ କେଉଁ ଟାଇପ୍ର ସେମାନେ ଶାସନ କରୁଥିଲେ, ତାଙ୍କ ରାଜକୀୟ ସଭା କେମିତି ଥିଲା। ଇଏ ଯେଉଁ ଦୁଇଟା ଦେଖୁଛନ୍ତି, ଏଇଟା ପାଲିଙ୍କି କୁହାଯାଏ। ତ ସେମିତି ଆ ଭିତରେ ରାଜକୀୟ ଜିନିଷ ଦେଖିବା ବାଲା ବହୁତ ଭଲ ଭଲ ଜିନିଷ ବି ଥିଲା।
ଏଇଠି ଯେଉଁ ଆସି ଏପଟ ସାଇଡ଼୍ ହେଉଛି ଇଭଲ୍ୟୁସନ୍ ଅଫ୍ ମ୍ୟାନ୍ ଥିଲା, କେମିତି ମଣିଷର ଇଭଲ୍ୟୁସନ୍ ହେଇକି ମାନେ ଆମର ଷ୍ଟେଜ୍ଟା ଆସିଛି, ତ ତାରି ହିଁ ଏଇଠି ଅଛି। ତା ଭିତରେ ଗୋଟେ ଅଛି ଶୂନ୍ୟର ପଥର, ମାନେ କିଛି ନାହିଁ, ବଟ୍ ସେ ମଝିରେ ଅଛି, ମଝି ପଏଣ୍ଟରେ, ବଟ୍ ସେ ଭାସୁଛି ଏମିତି ହେଇକି। କିଛି ବି ତା'ର କିଛି ରଖା ହେଇନି, ସେମିତି କିଛି ପ୍ରେସର୍ ଦିଆହେଇନି ବି, ବଟ୍ ସେ ଅଟୋମେଟିକ୍ ହେଇକି ବୁଲୁଛି।
ଯେଉଁ ପେଣ୍ଟିଂ ଦେଖୁଛନ୍ତି, ଇଏ ହେଉଛି ଆଦିମ ମାନବମାନେ ନିଜ ଲାଇଫଷ୍ଟାଇଲ୍ କେମିତି ଏସବୁ କାଟୁଥିଲେ, ଇଏ ତାରି ହିଁ କିଛି ପେଣ୍ଟିଂ ଆକାରରେ ଦର୍ଶାଇଛନ୍ତି। ଏଇଠି ଗୋଟେ କୁଇଜ୍ ସେକ୍ସନ୍ ବି ଥିଲା, ଚାହିଁଲେ କୁଇଜ୍ ବି ନେଇପାରିବେ। ଏବେ ଚାଲନ୍ତୁ ଯିବା ପଟ୍ଟଚିତ୍ର ଗ୍ୟାଲେରୀ। ପଟ୍ଟଚିତ୍ର ଗ୍ୟାଲେରୀ ବି ଥିଲା, ଯେଉଁଠିକି ପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ଯିଏ ମହାପ୍ରଭୁ ଅଛନ୍ତି, ତାଙ୍କର ଯେତେ ଯେତେ ସବୁ ବେଶ ଅଛି ତାଙ୍କର, ସେ ସବୁ ଏଇଠି ଦର୍ଶାଯାଇଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଥିଲା ଆଉ ଦେଖିଲା ବାଲା ଜିନିଷ ବି ଥିଲା। ତା ସହିତ ବେଶର କ'ଣ ନାଁ ଥିଲା, ତା ସହିତ ତାଙ୍କ ହିଷ୍ଟ୍ରି ବି ଲେଖା ହେଇଥିଲା। ପଟ୍ଟଚିତ୍ର ଗ୍ୟାଲେରୀ ଭିତରେ ଆପଣ ଯଦି ଚାହୁଁଛନ୍ତି ପଟ୍ଟଚିତ୍ର କେମିତି ବନା ହୁଏ ଦେଖିବାକୁ, ତ ତା ପାଇଁ ଡିଜିଟାଲ୍ we ବି ଅଛି। ଆପଣ ଚାହିଁଲେ ସେଇଠି ଛିଡ଼ା ହେଇ ଦେଖି ପାରିବେ। ଏବେ ମୋ ହାତ ପାଖରେ ଦେଖୁଛନ୍ତି ଯେଉଁ ଶାଢ଼ୀଟା, ଏଇଟା ହେଉଛି ସିଲ୍କ ଶାଢ଼ୀ। ତାର ବର୍ଡ଼ରରେ ଦେଖନ୍ତୁ, ଏସବୁ ଯେତକ ପେଣ୍ଟିଂ ଦେଖୁଛନ୍ତି, ସବୁ ପଟ୍ଟଚିତ୍ର ହେଇଛି ନା? ବହୁତ ସୁନ୍ଦର। ଏ ସବୁ ଯେତେକ ସବୁ କଳାକୃତି ଦେଖୁଛନ୍ତି, ସବୁ କିଛି ନା କିଛି ଜିନିଷରୁ ପଟ୍ଟଚିତ୍ର ବନେଇଛନ୍ତି ତା ଉପରେ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ଇଣ୍ଟରେଷ୍ଟିଂ ଲାଗୁଛି ନା ଦେଖିବାକୁ? ଇଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଲେ ଆମ ପ୍ରଭୁ ରାଧାକୃଷ୍ଣଙ୍କର ମୂର୍ତ୍ତି, ଯେଉଁଟାକି ଦୋଳିରେ ଅଛନ୍ତି। ମାନେ ଏଇଠି ଦେଖନ୍ତୁ, ପଟ୍ଟଚିତ୍ର ଆମର କେମିତି ବନାନ୍ତି ଲୋକ, ତ ତାରି ପ୍ରୋସେସ୍ ଏଇଠି ରଖାହେଇଛି, କେମିତି କଲର୍ ତିଆରି କରନ୍ତି। ବହୁତ ହି ଡିଫିକଲ୍ଟ ଆକ୍ଚୁଆଲି ପଟ୍ଟଚିତ୍ରର କଲର୍ ବନେଇବା। ତ ଆର ପେଣ୍ଟ ମାନେ କଲର୍ ବନେଇବା ହିଁ ନିଜ ନିଜ ଭିତରେ ଗୋଟେ କଳା। ତ ତାକୁ ଦର୍ଶାଇବାକୁ ଏଠି କିଛି ଷ୍ଟାଚୁ କରିକି ତାଙ୍କୁ ଦେଖିବା ପାଇଁ ରଖାଯାଇଛି, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି ଆଉ ନୂଆ ଆଇଡ଼ିଆ ହେଇଛି। ଏବେ ଆସନ୍ତୁ ଯିବା, ଏଇଟା ହେଉଛି ଗ୍ୟାଲେରୀ ଗୋଟେ, ଯେଉଁଟାକି ମୁକୁଟ ଗ୍ୟାଲେରୀ, ମୁଖା ଗ୍ୟାଲେରୀ ଯେଉଁକୁ ବି କହିପାରିବେ। ଯେତେ ଯେତେ ଟାଇପ୍ର ମୁଖା ସବୁ ଅଛି, ସେ ସବୁ ଆପଣ ଦେଖିପାରିବେ। ଆଙ୍କ ପଛରେ ଏକ ପରମ୍ପରା ଅଛି, କଲଚର୍ ଅଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଲା ଆମ ଠାକୁରାଣୀ ମୁଖା ଯାତ୍ରା ଯେଉଁ ହୁଏ, ଯେଉଁଟାକି ଫେମସ୍ ହେଉଛି ଆମ ବ୍ରହ୍ମପୁର ଓଡ଼ିଶାର, ସେଇଠି ମୁଖା ଯାତ୍ରା ଫେମସ୍। ଏମିତି ବିଭିନ୍ନ ମାନେ ବିଭିନ୍ନ ଟାଇପ୍ର ଏଠି ଆପଣଙ୍କୁ ମୁଖା ସବୁ ଦେଖିବାକୁ ମିଳିଯିବ।
ଆଉ ଏବେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଆମର ପ୍ରହ୍ଲାଦ ନାଟକର ଜଷ୍ଟ କି ଏକ୍ଜାମ୍ପଲ୍ ଗୋଟେ। ତ ସାଇଡ଼୍ରେ ଆମର ଯଦି ଜାଣିପାରିବେନି ମୁଖା ଆକ୍ଚୁଆଲି ଯାତ୍ରା କ'ଣ, ତ ସାଇଡ଼୍ ଦେଖନ୍ତୁ, ଏମିତି ହେଇଥାଏ ମୁଖା ଯାତ୍ରା, କିଛି ଏମିତି ଦେଖିବାକୁ ମିଳିଥାଏ। ମୁଁ କେବେ ଦେଖିନି, ବଟ୍ ଏବେ ଦେଖିକି ଏଇଠି ମ୍ୟୁଜିୟମ୍ରେ ବହୁତ ହି ଗୋଟେ ନୂଆ ଆଇଡ଼ିଆ ଆସିଲା। ତ ଏବେ ଆସନ୍ତୁ ଯିବା ଆମର କଳିଙ୍ଗ ଆର୍ଟ ଗ୍ୟାଲେରୀ। ଆ ଭିତରେ ଆପଣ ଯିବାକୁ ହେଲେ ସାଇଡ଼୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କିଛି ସେମିତି ନଥାଏ, ଜଷ୍ଟ କି name, address, phone number. So ଏଇଠି ବି ବହୁତ ସାରା ଭଲ ଭଲ ଜିନିଷ ଥିଲା ଦେଖିବାକୁ। ଆପଣ ଯଦି କେବେ ଆସିଛନ୍ତି ଏଠିକି ଷ୍ଟେଟ୍ ମ୍ୟୁଜିୟମକୁ, ତାହେଲେ ମୋତେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବାକି ବହୁତ ହି ବହୁତ ହି ବହୁତ ସାରା ଗ୍ୟାଲେରୀ ଥିଲା। ଯଦି ଚାହିଁବେ ଆସିକି ବୁଲିକି ଯାଇପାରିବେ, ଦେଖିକି। ବହୁତ ଭଲ ଭଲ ଜିନିଷ ବି ଅଛି ଦେଖିବାକୁ ଆଉ ତାକୁ ତା ବିଷୟରେ ଜାଣିବାକୁ। କ'ଣ ଏଇ ଦୁଇଟା ଡାଇନୋସର ଦେଖି କିଛି ମନେ ପଡ଼ୁଛି କି ନାହିଁ? ଯେଉଁ ବାଲିଯାତ୍ରା ହେଉଥିଲା, ସେଠି ବି ସେମ୍ ଥିଲା ନା? ପୁରା ରିଏଲ୍ ଲାଗୁଛି, ରିଏଲ୍ ସାଉଣ୍ଡ ବି କରୁଛି।
ବହୁତ ସାରା ଗ୍ୟାଲେରୀ ଅଛି, ପୁରା ଚାରିପଟେ ଦେଖୁଛନ୍ତି ସବୁ ଅଛି। ତା ଭିତରେ କିଛି ନା କିଛି ମ୍ୟୁଜିୟମ୍ ଅଛି, ଯେଉଁଟାକି ଦେଖିବାକୁ, ଯେଉଁଥିରେ କି ବହୁତ ବହୁତ ଭଲ ଜାଣିବାର ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ଆଉ ଏଇଟା ହେଉଛି ପୁରା ଲାଷ୍ଟ ଅଛି। ତ ବାହାରି ଆସିଲା ପରେ ଗ୍ୟାଲେରୀରୁ ଗ୍ରାଉଣ୍ଡ ଫ୍ଲୋରରେ ମଝିଆ ମଝି ପୁରା ଏଇଟା ପାଇବେ। ଆଉ ଏଇ ଜାଗାରେ ଚାହିଁବେ ଯଦି ବୁଲି ବୁଲି ଥକି ଯାଉଥିବେ, ଆସିକି ରେଷ୍ଟ ବି କରିପାରିବେ ଆଉ ଚାରିପଟର ଭ୍ୟୁକୁ ବି ଏନ୍ଜୟ କରିପାରିବେ। ସୋ ଏମିତି ଥିଲା। ବାକି ଯଦି ମୁଁ ଫୁଲ୍ ଭିଡ଼ିଓଟା କରିବି, ଭିଡ଼ିଓ ବହୁତ ହି ଲେନ୍ଦି ହେଇଯିବ। ଏଠି ବହୁତ ସାରା ଜିନିଷ ଅଛି ଦେଖିବାକୁ। ଯଦି ଏଯାଏ ଆସିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆସନ୍ତୁ, ଦେଖିବେ। ତ 5:50ରେ ମ୍ୟୁଜିୟମଟା ଏବେ ବନ୍ଦ ହେଇଯିବ। ବାକି ଭିଡ଼ିଓଟା ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ରେ, ନୂଆ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।